ବହୁ ପ୍ରତୀକ୍ଷା ପରେ ଶେଷରେ ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। 112 ଏହି ତାଲିକାରେ ରହିଛନ୍ତି ପ୍ରାର୍ଥୀ। ତେବେ ସେହି ପ୍ରାର୍ଥୀମାନଙ୍କ ଭିତରୁ ଆମ ସହିତ ଅଛନ୍ତି ବୀରମହାରାଜପୁର ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି, ସେ ଅଛନ୍ତି ରଘୁନାଥ ଜଗଦଲ, ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପୁଣି ଥରେ ନରେନ୍ଦ୍ର ମୋଦି ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି, ପୁଣି ଥରେ ଦଳ ପକ୍ଷରୁ ଆପଣଙ୍କୁ ଟିକେଟ୍ ମିଳିଛି, ଏଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ର ହେଲା, ଆର୍ଥିକ କ୍ଷେତ୍ର ହେଲା, ସାଂସ୍କୃତିକ କ୍ଷେତ୍ର ହେଲା। ଆଉ ଏ ଯେଉଁ ଟିକଟ ମିଳିଛି, ୟା ପାଇଁ ତ ମୁଁ ଶ୍ରେୟ ଦେବି ଆମର ଗୁରୁ ଯିଏକି ପାଟନା ମହାରାଜ ଆଉ ମହାରାଣୀ, ତା ସହିତ ଆମର ଜନସାଧାରଣ, ବୀରମହାରାଜପୁରର ସମସ୍ତ ଆବାଳ ବୃଦ୍ଧ ବନିତା ଜନସାଧାରଣ, ସେ ସମସ୍ତେ ମୋତେ ତାଙ୍କର ଭଲ ପାଇବାର ଏଇଟା ମାନେ ଏଇଟା ପ୍ରତିଫଳନ ହେଇଛି। ତା ସହିତ ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ କେନ୍ଦ୍ରରେ ଆମର ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଅମିତ ଶାହ, ଏ ସମସ୍ତଙ୍କର ଯେଉଁ ଆଶୀର୍ବାଦ ରହିଲା ମୋ ଉପରେ, ସେ ଆଶୀର୍ବାଦରୁ ମୁଁ ଆଜି ଟିକଟ ପାଇଛି। ଆଉ ଦେଖନ୍ତୁ, 25 ବର୍ଷରେ ଯେଉଁ ବିଜେଡ଼ି ସରକାର ଅଛି, ପୁରା ଭ୍ରଷ୍ଟାଚାରରେ ଲିପ୍ତ ହେଇଛି, ଲୋକଙ୍କର କିଛି ସୁବିଧା ସୁଯୋଗ କରିନାହିଁ। ତାର ଅପୋଜିଟ୍ରେ ଦେଖନ୍ତୁ, ନରେନ୍ଦ୍ର ମୋଦି ସେଠି କେନ୍ଦ୍ରରେ ସରକାର ଥାଇକି ମଧ୍ୟ ବହୁତ ସୁବିଧା ସୁଯୋଗ ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଆଉ ସେ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ଆଉ ଆଗାମୀ ଦିନରେ ଆମେ ବୀରମହାରାଜପୁରକୁ ଗୋଟେ ବିକାଶଶୀଳ ବୀରମହାରାଜପୁର, ଗୋଟେ ଉନ୍ନତ ବୀରମହାରାଜପୁର, ଆଉ ଗୋଟେ ସବୁ କ୍ଷେତ୍ରରେ ଯେମିତି ସୁବିଧା ସୁଯୋଗ ଲୋକ ପାଇବେ, ସେ ବୀରମହାରାଜପୁର କରିବାକୁ ଯାଉଛୁ। ଆଉ ଆମେ ବୀରମହାରାଜପୁର ବିଜେପି ପ୍ରାର୍ଥୀ ହିସାବରେ ମୁଁ ଲୋକଙ୍କର ଆଶୀର୍ବାଦ ନେଇ ଆମେ 30ରୁ 40 ହଜାର ଭୋଟରେ ଏଥର ନିଶ୍ଚୟ ବିଜୟ ହେବୁ। ଏଇଟା ମୋର ପୁରା ବିଶ୍ୱାସ ଅଛି ଆଉ ଲୋକମାନଙ୍କର ଆଶୀର୍ବାଦ ଅଛି।
ସାର୍, ଗତ ଥର ମଧ୍ୟ ଯଦି ଦେଖିବା ତେବେ ଆପଣ ନିର୍ବାଚନକୁ ଓହ୍ଲାଇଥିଲେ ଏବଂ ଗୋଟେ ଖୁବ୍ କମ୍ ମାର୍ଜିନରେ ହାରିଥିଲେ। କିନ୍ତୁ ଏଥରର କେମିତି କ'ଣ ପ୍ରସଙ୍ଗ ରହିଛି, କେମିତି ନିର୍ବାଚନୀ ଟକ୍କର ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଫାଷ୍ଟ ତ ଆମର ଯେଉଁ ଆମର ଏଚିଭମେଣ୍ଟ ହେଲା ଯେ ଆମେ ଲୋକଙ୍କ ପାଖକୁ ଯାଇଛୁ, ସବୁ ବୁଥରେ ଯାଇଛୁ, ଲୋକଙ୍କ ସହିତ ମିଶିଛୁ, ଲୋକଙ୍କର ସମସ୍ୟା କ'ଣ ଅଛି ସେଇଟା ଜାଣିଛୁ। ଆଉ ସେକେଣ୍ଡ ହେଲା ଯେ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ଭରସା ଅଛି। ନରେନ୍ଦ୍ର ମୋଦି ଯେଉଁ ବିଜେପି ସରକାର, ତା ଉପରେ ଲୋକଙ୍କର ଭରସା ଅଛି। ଆଉ ଲୋକ ପୁରା ଏଥର ପରିବର୍ତ୍ତନ ପାଇଁ ପୁରା ବ୍ୟଗ୍ର ହେଇଗଲେଣି। ମାନେ କେତେ ଶୀଘ୍ର ଭୋଟ ହେବ, କେତେ ଶୀଘ୍ର ସେଠି ବିଜେପି ସରକାର ଓଡ଼ିଶାରେ ଆସିବ, ସେଇଥିପାଇଁ ଲୋକ ବ୍ୟଗ୍ର ହେଇଛନ୍ତି। ଆଉ ତାଙ୍କର ଆଶୀର୍ବାଦରେ, ଲୋକମାନଙ୍କର ଆଶୀର୍ବାଦ, ଏଇଟା ଆମର କିଛି ନାହିଁ, ଲୋକମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ, ଲୋକମାନେ ଚାହୁଁଛନ୍ତି ତାଙ୍କର କ୍ଷେତ୍ର ଉନ୍ନତ ହେଉ। ସେଇଥିପାଇଁ ଆମେ ବହୁ ଭୋଟରେ ବୀରମହାରାଜପୁର ଜିତିବୁ ଏବଂ ଓଡ଼ିଶାରେ ଭାଜପା ସରକାର କରିବୁ।
ବୀରମହାରାଜପୁରର ଯଦି ପ୍ରସଙ୍ଗ କହିବା ତେବେ ଚାଷୀ ପ୍ରସଙ୍ଗ ରହୁଛି, ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ଅଛି। ଆପଣ କେଉଁ ପ୍ରସଙ୍ଗଟିକୁ ନେଇକି ଆଗକୁ ଲଢ଼ିବାକୁ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଚାଷୀ, ଆମର ଭାରତ ଗୋଟେ ଚାଷୀ ବହୁଳ ରାଷ୍ଟ୍ର। ଆଉ ବୀରମହାରାଜପୁରକୁ ଗୋଟେ ଆଶୀର୍ବାଦ ଯେ ମହାନଦୀ ବୀରମହାରାଜପୁର ପାଖାପାଖି 90ରୁ 100 କିଲୋମିଟର ଯାଏ, ମାନେ ବୀରମହାରାଜପୁର ପୁରା ଗୋଟେ ବର୍ଡ଼ରରେ ମହାନଦୀ ଅଛି। ଆଉ ରାଜ୍ୟ ସରକାର 25 ବର୍ଷ ହେଲା ପରେ ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ ପୁରା ବୀରମହାରାଜପୁରରେ ଜଳସେଚନ ସୁବିଧା ହେଇଥାନ୍ତା ଆଉ ଚାଷୀମାନଙ୍କର ସମସ୍ୟା ଦୂର ହେଇପାରିଥାନ୍ତା। ତ ଚାଷୀମାନଙ୍କର ସମସ୍ୟା, ବେକାରୀ ସମସ୍ୟା, ଆପଣ ଦେଖନ୍ତି, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ରୋଡ଼ ରାସ୍ତା ଗମନାଗମନ ସବୁ କ୍ଷେତ୍ରରେ ବିଜେଡ଼ି ସରକାର କିଛି କାମ କରିନି। 25 ବର୍ଷ ଖାଲି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହିଛି। ତେଣୁ ଜନସାଧାରଣ ମନ ବଳେଇଲେନି କି ଏଥର ପରିବର୍ତ୍ତନ ଆଣିବେ ଆଉ ଓଡ଼ିଶାକୁ ଗୋଟେ ବିକଶୀଳ ଓଡ଼ିଶା କରିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ଲୋକଙ୍କର ଆଶୀର୍ବାଦ ମୋଦିଙ୍କ ପାଖରେ ଅଛି, ଲୋକଙ୍କର ଆଶୀର୍ବାଦ ଆମ ବିଜେପି ଲୋକଙ୍କ ପାଖରେ ଅଛି।
ଯଦି କହିବା ତେବେ ବିପକ୍ଷବାଦୀଙ୍କ ଗୋଷ୍ଠୀ କନ୍ଦଳ ବହୁତ ରହିଛି ବୀରମହାରାଜପୁର କନଷ୍ଟିଚୁଏନ୍ସିରେ। ତେବେ ତାହା ଆପଣଙ୍କୁ ଗୋଟେ ପଜିଟିଭ ଦିଗ ଦେବ କି ବା ଆପଣ ସେଥିପାଇଁ ମଧ୍ୟ ଗୋଟେ ଭଲ ମାର୍ଜିନରେ ଜିତିବେ ବୋଲି କୁହାଯାଇପାରିବ କି?
ନା, ଦେଖନ୍ତୁ, ବିପକ୍ଷରେ କ'ଣ ହେଉଛି ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେଇଥିରେ ଆମେ ହସ୍ତକ୍ଷେପ କରିବୁ ନାହିଁ। କାହିଁକି ସେମାନେ ଗୋଷ୍ଠୀ ହେଉଛନ୍ତି, କାହିଁକି କ'ଣ ହେଉଛି, ସେଥିରେ ଆମର ବେଶୀ କିଛି କମେଣ୍ଟ କରିବାର ନାହିଁ। ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିଶ୍ରମ କରି କରି ଭାରତବର୍ଷକୁ ବିକଶିତ ରାଷ୍ଟ୍ର ଭାବରେ ପରିଣତ କରିବାର ଯେଉଁ ଚେଷ୍ଟା ଅଛି, ସେଇ ଚେଷ୍ଟାରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କୁ ସାହାଯ୍ୟ କରିବୁ। ଆଉ ଅଞ୍ଚଳର ବିକାଶ ହେବା ସହିତ ଆମ ଓଡ଼ିଶାର ବିକାଶ ହେବ, ଓଡ଼ିଶାରେ ଭାଜପା ସରକାର ହେବ। ନରେନ୍ଦ୍ର ମୋଦିଙ୍କୁ ଲୋକ ତ ଆପଣମାନେ ଦେଖି ମୋତେ ଲୋକ ବହୁତ ଗ୍ରହଣ କରୁଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ, ମୁଁ ଅଞ୍ଚଳର ଗୋଟେ ପଢ଼ା ଲେଖା, ମୁଁ ଜଣେ ଇଞ୍ଜିନିୟର। ମୁଁ 22-23 ବର୍ଷ ଜବ୍ କଲା ପରେ ମୁଁ ଚାକିରି ଛାଡ଼ିକରି ଲୋକମାନଙ୍କ ସେବା ପାଇଁ ଆସିଛି। ସେଇଟା ଲୋକମାନେ ଜାଣିଛନ୍ତି। ତ ଲୋକମାନଙ୍କର ଉପରେ ବିଶ୍ୱାସ ଅଛି ଯେ ଯେଉଁ ସ୍ଥାନୀୟ ଲୋକାଲ ଲୋକ ହିଁ ଅଞ୍ଚଳର ବିକାଶ କରିପାରିବ। ଆଉ ଲୋକମାନଙ୍କ ଉପରେ ମୋର ଲୋକମାନେ ମୋ ଉପରେ ପୁରା 100% ବିଶ୍ୱାସ କରିଛନ୍ତି ଯେ ଏଇ ବ୍ୟକ୍ତି ହିଁ ଅଞ୍ଚଳର ବିକାଶ କରିପାରିବ।
ନିହାତି ଭାବରେ ବିକାଶର ଯେଉଁ ଧାରା ରହିଛି, ଯେଉଁ ଭିଜନ ରହିଛି ବିଜେପି ସରକାରଙ୍କର, ସେଇଭଳି ଏଇ ଯେଉଁ ପୁଣି ଥରେ କୁହାଯାଉଛି ଯେ ପୁଣି ଥରେ ନରେନ୍ଦ୍ର ମୋଦି ସରକାର ଆସିବେ, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ରହିଛି ତାକୁ ନେଇକି ବର୍ତ୍ତମାନ ବିଜେପି ପ୍ରାର୍ଥୀମାନେ ମଧ୍ୟ ନିଜକୁ ମଜବୁତ କରିଛନ୍ତି। ଏବଂ ତାରି ଭିତରେ ରଘୁନାଥ ଜଗଦଲା ମଧ୍ୟ କହିଛନ୍ତି ଯେ ବୀରମହାରାଜପୁରର ଯେଉଁ ବିକାଶ ହେବା କଥା, ଯାହା ହେଇପାରିନାହିଁ, ଆଗକୁ କିଭଳି ଭାବରେ ହେବ ସେଥିପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତେବେ ଆଗାମୀ ନିର୍ବାଚନରେ କ'ଣ ଫଳାଫଳ ରହିବ ତାରି ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।